ବିନୋଦ ବିହାରୀ ମୁଦୁଲି, କୁଜଙ୍ଗ ବ୍ଲକ ଓସ୍ତାର ସମ୍ପାଦକ। ଆଜି ଗୁରୁ ଦିବସ। ଗତାନୁଗତିକତାର ନିଗଡ଼ ବନ୍ଧନକୁ ଭାଙ୍ଗି ଯେଉଁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଜର ଜୀବନବଂଶୀରେ ଭିନ୍ନ ଏକ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରିଥିଲେ, ମିଥ୍ୟାର କଳରୋଳରେ ସତ୍ୟର କଣ୍ଠସ୍ୱର କ୍ଷୀଣ ହୋଇ ଆସିଲା ବେଳେ ଅନେକ ପ୍ରାଣକୁ ସତ୍ୟାନ୍ୟାସୀ କରିବା ନିମିତ୍ତ ଯାହାଙ୍କର ଜୀବନ ଶଙ୍ଖ ନିନାଦିତ ହେଉଥିଲା, ପାଶବିକତାର ଅଟହାସ୍ୟରେ ଚତୁର୍ଦିଗ ବିଧ୍ୱନିତ ହେଲାବେଳେ ଯାହାଙ୍କର କଣ୍ଠରେ ମାନବିକତାର ସାମ ବେଦର ସ୍ୱରମୂର୍ଚ୍ଛନା ଝଙ୍କୃତ ହେଉଥିଲା, ଜୀବନ ଯନ୍ତ୍ରଣା ବିଦଗ୍ଧ ସଂସାରର ଚକ୍ଷୁ ଅଶ୍ରୁସଜ୍ଜଳ ହେଲାବେଳେ ଯିଏ ଜୀବନର ଜୈତ୍ର ଗୀତର କାହାଣୀ କହି ତାର ଓଷ୍ଠାଧାରକୁ ହାସ୍ୟାପ୍ଲୁତ କରୁଥିଲେ, ଉଚ୍ଚ ନୀଚ ପାପୀ ପୁଣ୍ୟାତ୍ମା ନିର୍ବିଶେଷରେ ଯେ ପ୍ରତ୍ୟେକଙ୍କୁ ପ୍ରେମ ପ୍ରୀତି ପ୍ରତ୍ୟୟ ତଥା ସାମ୍ୟ ମୈତ୍ରୀ ମୁକ୍ତିର ବାର୍ତ୍ତା ପ୍ରଦାନ କରୁଥିଲେ, ସେ ଅନୁଭବ କରିଥିଲେ ରାଷ୍ଟ୍ରପତି ଥିବା ସମୟରେ ଭାରତବର୍ଷର ଭାଗ୍ୟ ତିଆରି ହୁଏ ଶ୍ରେଣୀଗୃହରେ, ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ଯେ ଆଜିର ଦିନରେ ଗୁରୁମାନେ ପାଳନ ହେବା ମାନେ ପୂଜା ହେବା ବଦଳରେ ଆଜି ରାଜରାସ୍ତାରେ ଆସି ଯେଉଁ ସରକାରର ସ୍ତୁତିଗାନ କରିବା କଥା, ଗୁଣକୀର୍ତ୍ତନ କରିବା କଥା, ସେ ସରକାରର କୁତ୍ସାରଟନା କରୁଛନ୍ତି। ରାଜନୀତି ଏଥି ଲାଭକାରୀ ପେସା, 14 ପୁରୁଷ ଉଦ୍ଧାର ପାଏ, ଥରେ ପାଦ ଦେଲେ ସେ ବସନ୍ତ ଦେଶେ, ଜୀବନେ ସର୍ବଦା ମଳୟ ବହେ। ଆମେ ଶୁଣିଥିଲୁ ଆଦିବାସୀ ଲୋକମାନେ ଭାରି ସଚୋଟ, ଯାହା କଥା ଦିଅନ୍ତି ତାହା କାର୍ଯ୍ୟ କରନ୍ତି। କିନ୍ତୁ ସେଇ ଆଦିବାସୀର ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ କଥା ଦେଇ ଯାଇଥିଲେ ଯେ ଆମେ ଯାହା କଥା ଦେଉଛୁ ଆମେ ସତ୍ୟରେ ରହୁ, କିନ୍ତୁ ସତ୍ୟ କହିବୁ। କଥା ଦେଇଥିଲ କରିବ ନିଜର କଥାରେ କଥାରେ କରିଦେଲ ପର, କଥା ରଖିଲନି ଦୁଃଖ ନାହିଁ ଆମ କଥା ନୁହେଁ ହୃଦ ଦେଇଥିଲୁ ଆମେ ଆମ। ତେଣୁ ଆମେ କଥା ଦେଇଥିଲୁ, ତୁମକୁ ଭୋଟ ବାକ୍ସରେ ଦେଖେଇ ଦେଇଥିଲୁ। ଯେତେବେଳେ ବ୍ୟାଲଟ ବାକ୍ସରେ ବାହାରିଥିଲା ବ୍ୟାଲଟ ପେପର, ସେତେବେଳେ ବିଜେପି ସପକ୍ଷରେ ଯାଇଥିଲା। ତାପରେ ଜନଗଣନା ହେଲା ବେଳକୁ, ତାପରେ ଭୋଟ ଗଣନା ହେଲା ବେଳକୁ ଦେଖିଲା ବେଳକୁ ବିଜେପି ସରକାର ଆସିଲା। ସେଇ ଶିକ୍ଷକମାନେ ଚାହିଁଲେ ସମଗ୍ର ଜନସାଧାରଣଙ୍କୁ ପରିବର୍ତ୍ତନ କରିଦେବେ, କାହିଁକିନା ଶିକ୍ଷକ ହେଉଛନ୍ତି ଏକକ କମ୍ୟୁନିଟି ଲିଡର। ତେଣୁ ଏକଥା ଆଜି ମଧ୍ୟ ଲେଖାଯାଇଛି, ଆମର ଜାତିସଂଘର କାନ୍ଥରେ ଲେଖା ହେଇଛି ଜେନିଭା ସହରରେ ଗୋଟେ ସନ୍ଥ କବି ଭୀମ ଭୋଇଙ୍କର ବାଣୀଟି ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଗୋପବନ୍ଧୁ କହୁଥିଲେ କ'ଣ ନା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇ ଯେଉଁ ମୋହନ ସରକାର ଯେଉଁ ଆଜି ଆସିଛନ୍ତି, ଇଏ କ'ଣ କହୁଛନ୍ତି ନା, ମିଶୁ ଦେଶ ପାଣ୍ଠି ମୋ ଘର ପାଣ୍ଠିରେ, ଦେଶବାସୀ ମରି ଯାଆନ୍ତୁ ଭୋକରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କଂଗ୍ରେସ ସରକାର ଥିଲା, କିଛି ଖଣି ଦୁର୍ନୀତି କରି ତାର ଥୋଡ଼ାଇ ରଖିଗଲା। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ତାର କିଛି ରଖିଗଲା। ଏବଂ ଇଏ ଚାହୁଁଛନ୍ତି ଆମେ କିଛି ରଖିଯିବୁ, ଖାଲି କଥା ଦେବୁ, କଥାରେ କଥାରେ ପର କରିଦେବୁ। ତେଣୁ ଅପେକ୍ଷା କର, ଶିକ୍ଷକ ଜାତି ହେଉଛି ଲଢ଼ୁଆ ଜାତି। ଶିକ୍ଷକ ଲଢ଼େଇ କରି ଜାଣେ, ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। ଆମେ ଏତିକି ଶିଖିଛୁ, life is nothing, life is full of problems, fight against it. Life starts on fighting and life itself ends in fighting. ଜୀବନ ସଂଗ୍ରାମରେ ଆରମ୍ଭ ହୁଏ, ସଂଗ୍ରାମରେ ଶେଷ ହୁଏ। ଆଗକୁ ଚାଲ, ଆଗକୁ ଚାଲ, ପଛଟା ତୋହର ରକ୍ତ ଲାଲ, ଆଗକୁ ଚାଲ। ଇତିହାସ ତୁ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ପଛଟା ତୋହର ରକ୍ତ ଲାଲ, ଆଗକୁ ଚାଲ। ଇତିହାସ ତୁ ପଚାରିଆ, ମଣିଷ ଲଢ଼ିଛି, ମଣିଷ ହାରିଛି, ପୁଣି ଲଢ଼ିଛି, ଶୁଖିନି ଘା, ଇତିହାସ ତୁ ପଚାରିଆ। ମନ୍ତ୍ର ପଢ଼ିଲେ ଦରଜା ଖୋଲେ ନା, ରୁଦ୍ଧ ଦୁଆରେ ଆଘାତ କର, ଯୁଦ୍ଧ ନହେଲେ ଶାନ୍ତି ଆସେ ନା, ଗୀତାର କର୍ମ ଯୋଗକୁ ପଢ଼। ଦାନବବାଦର ବିରୋଧ କେବଳ ଲଢ଼ାଇ ଲଢ଼ାଇ ଶିଖ, ଲଢ଼ାଇ ନ କଲେ ଜୀବନ ଦିକ୍। ଡେରି ଅଛି ଯଦି ସୂର୍ଯ୍ୟ ଉଦୟ, ନିଜେ ତ ସୂର୍ଯ୍ୟ ଉଦୟ ହ, ଦୁର୍ଯ୍ୟୋଧନକୁ ଗୋଡ଼ାଇ ଧ, ଦୁଶାସନର ତାଜା ରକ୍ତରେ ଯାଜ୍ଞସେନୀର ବେଣିକି ବାନ୍ଧ, କୂଟ ଶକୁନିର ପଶାପାଲି ଚୁରି ଚିହ୍ନ କର ତୁ ମରଣ ଫାନ୍, ଯାଜ୍ଞସେନୀର ବେଣିକି ବାନ୍ଧ। ସବୁରି ଉପରେ ମଣିଷ ସତ୍ୟ ବୀର୍ଯ୍ୟବାନ, ମଣିଷ ଜାତିର ଅସମ୍ମାନ ବହୁତ ହେଲାଣି ବଦଳାନେ, ସୌର ସିଡ଼ିର ସୋପାନେ ସୋପାନେ ତୋଫାନେ ଉଠାଇ ଜବାବ ଦେ। ତେଣୁ ମୋହନ ମାଝୀ ଅପେକ୍ଷା କର, ତମେ ହେଉଛ କ'ଣ ନା, ତମେ ହେଉଛ କ'ଣ ନା ଦୁଶାସନ, ତମେ ମରିବ, ତମର ରକ୍ତରେ ଏଇ ଯେଉଁ ନାରୀମାନେ ଯେଉଁମାନେ ଆଜି 30 ବର୍ଷ ହେଲାଣି ପାଇନାହାନ୍ତି ଦରମା, ତମରି ରକ୍ତରେ ତାଙ୍କର କେଶ ବିନ୍ୟାସ ହେବ। ଧନ୍ୟବାଦ।
କୁମାର ହୋତା, 662 ଏମ୍ପ୍ଲୟିଜ୍ ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜି ଗୁରୁ ଦିବସରେ ସ୍କୁଲ କଲେଜରେ ଶିକ୍ଷକ ପୂଜା ପାଉଥିବା ଅବସରରେ ଏଠି ରାଜରାସ୍ତାରେ ଏଠି ଶିକ୍ଷକ ସମାଜ। ତେଣୁ ଏହା ସରକାରଙ୍କର ଗୋଟେ ଘୋର ନିନ୍ଦା ଅପମାନ। ତେଣୁକରି ଆମେ ଆସିଛୁ ଆମର ନ୍ୟାଯ୍ୟ ଦାବି ପାଇଁ। ଦୀର୍ଘ 30 ବର୍ଷ କାଳ ଶିକ୍ଷକତା କଲା ପରେ ଶିକ୍ଷକ ଶିକ୍ଷାୟତନ ଏବଂ ଶିକ୍ଷା କର୍ମଚାରୀଟି ଆଜି ପର୍ଯ୍ୟନ୍ତ ପେନ୍ସନ୍ ପାଉନି ଏବଂ ତା'ର ନ୍ୟାଯ୍ୟ ଦାବି ପାଉନି ଏବଂ 194 ବୋଲି ଗୋଟେ ସ୍କୁଲ ଆଜି ପର୍ଯ୍ୟନ୍ତ ଲେଫ୍ଟ ଆଉଟ୍ ଅନୁଦାନ ପାଉନାହିଁ। ଦୁଃଖ ପରିତାପର ବିଷୟ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଟିପ୍ପଣୀ ଦେଉଛୁ, ଜଣାଇ ଦେଉଛୁ ଯେ ନିଶ୍ଚିତ ଭାବରେ ଆସନ୍ତା ଏଇ ବିଧାନସଭା ପୂର୍ବରୁ ଏଇ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ସହିତ ସମସ୍ତ ଅନୁଦାନ ଡିକ୍ଲେୟାର କରନ୍ତୁ ଏବଂ ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ତୁରନ୍ତ ଏହାକୁ ହସ୍ତକ୍ଷେପ କରି ଏବଂ ନ୍ୟାଯ୍ୟ ଦାବି ପୂରଣ କରିବାକୁ ଏ ସରକାର କରନ୍ତୁ। ବିଗତ ଦିନରେ ଏଇ ଯେଉଁ ମୋହନ ସରକାର ଆସିଛନ୍ତି ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆସିକି ଏଠି ଉଦ୍ବୋଧନ ଦେଉଥିଲେ ଯେ ନିଶ୍ଚିତ ଭାବରେ ଆମେ ଯେତେବେଳେ ସରକାରକୁ ଆସିବୁ, ଆମେ ନିଶ୍ଚିତ ଭାବରେ ଏଇ ଶିକ୍ଷକ ଏବଂ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କର ସମସ୍ତ ଦାବି ପୂରଣ କରିବୁ। କିନ୍ତୁ ଏଯାବତ୍ କିଛି ହେଇପାରିଲାନି। ସରକାର 14 ମାସ ଆସିଲା ପରେ କୁମ୍ଭ ନିଦ୍ରାରେ ଶୋଇଛନ୍ତି। ବାରମ୍ବାର ଏବେ ଅଗଷ୍ଟ 16 ଦାବି ଦିବସରେ ଗଲା ପରେ ମଧ୍ୟ ସରକାର କହିଥିଲେ ଆମେ ସହୃଦୟତାର ସହିତ ନିଶ୍ଚିତ ଭାବରେ ଦାବି ପୂରଣ କରିବୁ। ତେଣୁ ଟାଳଟୁଳ ନୀତି ଅବଲମ୍ବନ କରି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁକରି ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଦାବି ଆଜିଠାରୁ ଆରମ୍ଭ ହେଲା। ଯେଉଁ ପର୍ଯ୍ୟନ୍ତ ସରକାର ଏ ଦାବି ପୂରଣ କରୁନାହାନ୍ତି, ଆମେ ନିଶ୍ଚିତ ଭାବରେ ରାଜରାସ୍ତା ଏ ଗାନ୍ଧୀ ମାର୍ଗ ଛାଡ଼ିବୁନି। ଆପଣଙ୍କ ଜରିଆରେ କହୁଛୁ, ତୁରନ୍ତ ଏହାର ସମାଧାନ କରି ସରକାର ତୁରନ୍ତ ଏଇ ଗ୍ରାଣ୍ଟିନେଟ୍ ବ୍ୟବସ୍ଥା, ଅନୁଦାନ ଏବଂ ସମସ୍ତ ଚାକିରି ସର୍ତ୍ତାବଳୀ ସହ 60ରୁ 62 ବର୍ଷକୁ ବୃଦ୍ଧି କରନ୍ତୁ। ଇନକ୍ଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଆମକୁ ତୁମେ ଅନୁଦାନ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମକୁ ପେନସନ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମ ପାଇଁ ଅନୁଦାନ ନାହିଁ, ତମେ ନାଲିବତୀ ଗାଡ଼ି କାହା ପାଇଁ? ଆମ ପାଇଁ ପେନସନ ନାହିଁ, ତମେ ନାହିଁ, ସରକାର ତୁମେ ଜବାବ ଦିଅ। ଗୁରୁ ଦିବସରେ ଗୁରୁ କାହିଁକି ଗର୍ଜନ କରୁଛି, ସରକାର ତୁମେ ଜବାବ ଦିଅ। ଗୁରୁ ଦିବସରେ ସରକାର ତୁମେ ଆମକୁ ଜବାବ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମକୁ ତୁମେ ଅନୁଦାନ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମକୁ ପେନସନ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମ ପାଇଁ ଅନୁଦାନ ନାହିଁ, ତମେ ନାଲିବତୀ ଗାଡ଼ି କାହା ପାଇଁ?
30 ବର୍ଷ ଧରି ଯେଉଁ ବିଦ୍ୟାଳୟ ଗୁଡ଼ିକ ଗାଁ ଗହଳିର ଗରିବ ଖଟିଖିଆ ଚାଷୀ କୃଷିଜୀବୀ ମଣିଷମାନଙ୍କ ଦ୍ୱାରା ତିଆରି ହୋଇଥିଲା ଏବଂ ସେ ବିଦ୍ୟାଳୟକୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ
ଏଇଟା କଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତାର ପରିଚୟ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।